ନନ୍ଦନକାନନ ହାତୀ ମଡ଼କ ଘଟଣାର ତନାଘନା। ନନ୍ଦନକାନନରେ ହାତୀଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ସଦସ୍ୟ ସଚିବ। ହର୍ପିସ୍ ଭୂତାଣୁରେ 4 ହାତୀ ମରିବା ଦେଶର ସବୁ ଚିଡ଼ିଆଖାନା ପାଇଁ ଶିକ୍ଷା ବୋଲି କହିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ସଦସ୍ୟ ଏସ୍ପି ଯାଦବ। ତେବେ ନନ୍ଦନକାନନରେ ହାତୀଙ୍କ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି। ହାତୀ ମୃତ୍ୟୁ ହର୍ପିସ୍ ଭାଇରସ ଯୋଗୁଁ ହୋଇଛି। ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ଏ ଭାଇରସ ବ୍ୟାପିବାର ସମ୍ଭାବନା ନାହିଁ। ଏହା କେବଳ ଛୁଆ ହାତୀଙ୍କୁ ଆକ୍ରାନ୍ତ କରିଥାଏ ବୋଲି କହିଛନ୍ତି। ପୂର୍ବରୁ କେବେ ବି ଚିଡ଼ିଆଖାନାରେ ଏଭଳି ଦେଖାଯାଇନଥିଲା।
जो यहाँ पे एलिफेंट्स की डेथ हुई है, इसमें इसके बारे में जितने नेशनल और इंटरनेशनल साइंटिस्ट हैं, जो विश्व के जो बड़े बड़े इंस्टीट्यूट हैं लाइक स्मिथसोनियन इंस्टीट्यूट, सभी से कंसल्ट किया गया और ये जो निष्कर्ष निकल रहा है कि the death जो एलिफेंट्स की है जुवेनाइल में है, ये हर्पीज वायरस से है। ये जो डेथ होती है हर्पीज वायरस की इन्फेंट्स में होती है, मतलब जो बच्चे होते हैं उनमें होती है, 1 से लेके 8 साल की उम्र तक, अधिकतम 12 साल के तक। उससे जो बड़े एलिफेंट्स होते हैं उस पर इसका असर नहीं होता।
अभी तो एक They were the zoo authority, they were the doctor Alok Das. He was in constant touch with me, and I have given the international protocol for therapeutic management of this disease. Okay, and accordingly they have done their level best, but still then there is death. And entire globe they are telling that 70 to 80% mortality is always there.
ସେପଟେ ନନ୍ଦନକାନନରେ ହାତୀ ମୃତ୍ୟୁକୁ ନେଇ ତାତିଲେ ଲୋକେ। ପ୍ରାଣୀ ଉଦ୍ୟାନ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଏମାନଙ୍କ ଅଭିଯୋଗ, ନନ୍ଦନକାନନ ହାତୀ ମୃତ୍ୟୁ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ହିଁ ଦାୟୀ। ଦାରୁଠେଙ୍ଗଠାରେ ରହିଥିବା ଡମ୍ପିଂ ୟାର୍ଡ ଯୋଗୁଁ ଏହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ ନନ୍ଦନକାନନରେ 26 ଦିନରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି।
ଆଜି ହେଉଛି ଦାରୁଠେଙ୍ଗ ପାଖରେ 10 ବର୍ଷ ହେଲାଣି ଟୋଟାଲ ଭୁବନେଶ୍ୱର ମଇଳାକୁ ଆଣିକି ଯେଉଁ ଗଦେଇଛନ୍ତି, ତାରି ପଚରା ପାଣି, ତାରି ବାଷ୍ପ, ତାରି ପବନରେ ଆଜି ପଶୁପକ୍ଷୀ ସବୁ ନନ୍ଦନକାନନରେ ମରିଯାଉଛନ୍ତି। ଏକ୍ସପର୍ଟମାନେ ମଧ୍ୟ ଆଜି ରିପୋର୍ଟ ଦେଇଛନ୍ତି, ତୁରନ୍ତ ସ୍ଥାନାନ୍ତରିତ କର, ତା ନହେଲେ 4ଟି ଆମର ହାତୀ ମରିଛନ୍ତି, 3ଟି ବାଘ ମରିଛନ୍ତି, ଓଟ ପକ୍ଷୀ ମରିଛନ୍ତି, ଗଣ୍ଡା ମରିଛନ୍ତି, ହରିଣ ମରିଛନ୍ତି, ଆଉ ମରିବାକୁ ଦିଆଯିବନି। ଏବଂ ସରକାର ଆମ ନୋଟିସ୍ ପାଇ ମୁଁ ଧନ୍ୟବାଦ ଦେବି, ଆଜି ଏକ୍ସପର୍ଟମାନଙ୍କୁ ଡାକିଛନ୍ତି ରୋଗୀର ଚିକିତ୍ସା କରିବା ପାଇଁ, ତୁରନ୍ତ ସେ କରନ୍ତୁ, ନନ୍ଦନକାନନର ମର୍ଯ୍ୟାଦା ବଢ଼ାନ୍ତୁ।
ବର୍ତ୍ତମାନ ଯେଉଁ 4ଟି ହାତୀ ଆମ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ସେମାନଙ୍କର କୌଣସି ସିମ୍ପଟମ୍ ସେମିତି ହର୍ପିସ୍ ଭାଇରସର ନାହିଁ। ଏବଂ ପରୀକ୍ଷାମୂଳକ ଭାବରେ ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ପଠାଉଥିଲୁ, ଯେତେବେଳେ ପାରାମିଟର ଦେଖିଲୁ ବ୍ଲଡ଼ ପାରାମିଟର ସବୁ ଠିକ୍ ଅଛି, ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଡେରେ ପଠାଉଛୁ। ଏବଂ ଆମର ଆଜି ବିଶେଷଜ୍ଞ ଦଳ ବି ଆସୁଛନ୍ତି। ଆମର ସେଣ୍ଟ୍ରାଲ ଜୁ ଅଥରିଟିର ମେମ୍ବର ସେକ୍ରେଟାରୀ ଆସୁଛନ୍ତି, ଆଉ ତାପରେ ଆମର ଆସାମରୁ ଯିଏ ଏଇ ହର୍ପିସ୍ ପ୍ରୋଜେକ୍ଟର ଯିଏ ହେଡ଼୍ ଅଛନ୍ତି, ଆମର ଇଣ୍ଡିଆରେ ନ୍ୟାସନାଲ୍ ହର୍ପିସ୍ ପ୍ରୋଜେକ୍ଟର ହେଡ଼୍ ଡକ୍ଟର ଗୌରାଙ୍ଗ ମାହାତୋ, ସିଏ ବି ଆସିକି ଆଜି ଉପରଓଳି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଆସିଲା ପରେ ସେମାନେ ହାତୀ ଯେଉଁଠି ରହୁଛନ୍ତି ସେମାନେ ଯିବେ ଆଉ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ ଆମେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ କରୁଥିଲୁ ସେଇଟା ଠିକ୍ ଅଛି କି ନା ନାହିଁ, ଆଉ ଏଇ ଯେଉଁ 4ଟି ହାତୀ ରହିଲେ ଆମେ କ'ଣ କ'ଣ ଷ୍ଟେପ୍ ନେବୁ ଆଙ୍କୁ ସ୍ୱାସ୍ଥ୍ୟଟାକୁ ବଜାୟ ରଖିବା ପାଇଁ।
ଏବେ ଆସନ୍ତୁ ନେଇଯାଉଛୁ ଆମେ ଆପଣଙ୍କୁ।